ଯେମିତିକି ଆପଣ ଦେଖିଲେ, ଅପଡେଟ୍ ଅଲରେଡ଼ି ସରକାରଙ୍କ ତରଫରୁ ଆସିଯାଇଛି। କେତେବେଳେ ବାହାରିବ ଦଶମ ପିଲାଙ୍କ ରେଜଲ୍ଟ, କେଉଁ ସମୟରେ ଆପଣ ଅନଲାଇନରେ ଚେକ୍ କରିପାରିବେ। 4ଟାରେ ବାହାରିବ, କିନ୍ତୁ ଆପଣ ଅନଲାଇନରେ ଚେକ୍ କରୁ କରୁ 6ଟା ବାଜିଯିବ। ଏଇଭଳିର ଅପଡେଟ୍ଟି ଆସିଯାଇଛି। କିନ୍ତୁ ଆପଣ ସର୍ବପ୍ରଥମେ କେଉଁ ୱେବସାଇଟ୍ରେ ଦେଖିପାରିବେ, ନାଁ ଦ୍ୱାରା ବି ଦେଖିପାରିବେ। ଏହା ସହିତ ସର୍ବପ୍ରଥମେ ଆପଣ କେଉଁ ୱେବସାଇଟ୍ରେ ଚେକ୍ କରିପାରିବେ ଯେ ଏଇ ୱେବସାଇଟ୍ରେ ରେଜଲ୍ଟ ଆସିବ ବୋଲି, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ସେ ୱେବସାଇଟ୍ ବିଷୟରେ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସର୍ବପ୍ରଥମେ ଆପଣ କେଉଁ ୱେବସାଇଟ୍ରେ ଦେଖିପାରିବେ? ଯଦି ଆପଣ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଦେଖିବେ, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ କୁହାହେଉଛି bseodisha.ac.inରେ ଆପଣ ରେଜଲ୍ଟ ଦେଖିପାରିବେ ବୋଲି। ଯେତେବେଳେ ଆପଣ ଏଠି ରେଜଲ୍ଟ ଉପରେ କ୍ଲିକ୍ କରିବେ, ଏଠୁ ସିଏ ଆଉ ଗୋଟେ ୱେବସାଇଟ୍କୁ ରିଡାଇରେକ୍ଟ କରୁଛି, ଯାହାଦ୍ୱାରା କି ସେ ଜାଗାରେ ଯାଇ ଆପଣ ସର୍ଚ୍ଚ କଲା ପରେ ସେଠି ବି ଆପଣ ଜଲ୍ଦି ପାଇବେନି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ୱେବସାଇଟ୍ ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ୱେବସାଇଟ୍ରେ ଆପଣ ସର୍ବପ୍ରଥମେ ଆପଣଙ୍କ ଦଶମର ରେଜଲ୍ଟକୁ ଚେକ୍ କରିପାରିବେ। ଗୁଗଲକୁ ଆସିବାର ଅଛି, ଗୁଗଲରେ ଲେଖିବାର ଅଛି ଇଣ୍ଡିଆ ରେଜଲ୍ଟ। ଭଲସେ ଦେଖନ୍ତୁ, ଏଇଭଳି ଇଣ୍ଡିଆ ରେଜଲ୍ଟ ଲେଖିଲା ପରେ ଷ୍ଟାର୍ଟିଂରେ ଆପଣଙ୍କୁ indiaresults.comର ଗୋଟେ ଅଫିସିଆଲ ୱେବସାଇଟ୍ ଦେଖିବାକୁ ମିଳିବ। ବାସ୍, ଆପଣ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ଲୋଡ଼ିଂ ହେଇକି ଏଇଭଳିର ଅନ୍ ହେବ ଆଉ ଏଇଠି ଆପଣଙ୍କୁ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହିବ। ତ ଆମର ଯେହେତୁ ଓଡ଼ିଶା, ତ ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ଭଲସେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ଓଡ଼ିଶା ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଅପସନ୍ ଆସିଯିବ, Board of Secondary Education Odisha। Board of Secondary Education ଓଡ଼ିଶାର ପୁରା ଡିଟେଲ୍ସ ବି ଆପଣଙ୍କର ଶୋ କରୁଛି। ଦେଖନ୍ତୁ, ଏଇଭଳି ଲେଖା ହେଇଛି +2 ରେଜଲ୍ଟ, ଏଇ 10th class result ଦେଖିପାରୁଥିବେ। ଏଥିରେ ସର୍ବପ୍ରଥମେ ଆପଣ ଚେକ୍ କରିପାରିବେ। ଆଉ ଆପଣ ଚାହିଁଲେ ମଧ୍ୟ ଏଇଠି ଆପଣ ଆପଣଙ୍କ ରୋଲ୍ ନମ୍ବର, ନାଁ, ମୋବାଇଲ ନମ୍ବର, ଇମେଲ୍ ID ଦେଇକି ବି ରେଜିଷ୍ଟର ଏବେଠାରୁ କରିପାରିବେ। ନହେଲେ ବି ରେଜିଷ୍ଟର ନ କଲେ ବି ଆପଣ ସେଠି କ୍ଲିକ୍ କଲା ପରେ ଏଇଭଳି ଏଠି ୱେଟ୍ କରିପାରିବେ, ରେଜଲ୍ଟ ଆସିଯିବ। ଏଠି ଇଏ ଯେମିତି ସବୁ ନାଉ ଆଭେଲେବୁଲ୍ ଲେଖା ହେଇଛି, ଏମିତି ଆପଣଙ୍କ ନାଉ ଆଭେଲେବୁଲ୍ ଲେଖା ହେଇକି ଅପସନ୍ ଆସିଯିବ। ଆପଣ ସିମ୍ପଲ୍ ସେଠି ଆପଣଙ୍କ ରୋଲ୍ ନମ୍ବର ଦେଇକି ବି ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ଏହା ସହିତ ସବୁଠୁ ବଡ଼ କଥା ହେଉଛି, ଏଥିରେ ଆପଣ ଆପଣଙ୍କ ନାଁ ସର୍ଚ୍ଚ କରିକି ବି, ମାନେ କାହାର ବି ନାଁ ବି ଖାଲି ସର୍ଚ୍ଚ କରିକି ଆପଣ ତାଙ୍କ ରେଜଲ୍ଟ ବି ଚେକ୍ କରି ନେଇପାରିବେ।